ନ୍ୟୁଜ ସେଭେନ ଖବରର ମହାପ୍ରଭାବ। ଜବରଦଖଲ ସ୍ୱର୍ଗଦ୍ୱାର ଜମିକୁ ଶ୍ରୀମନ୍ଦିର ଖାତାକୁ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ତହସିଲଦାର। ସ୍ୱର୍ଗଦ୍ୱାର ଅଞ୍ଚଳରେ ଥିବା 13.208 ଏକର ଜମିରୁ 11.143 ଏକର ଜମିକୁ ଜଗନ୍ନାଥଙ୍କ ନାଁରେ ରେକର୍ଡଭୁକ୍ତ କରିବାକୁ ପୁରୀ ତହସିଲ କୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ସେହିପରି 2.448 ଏକର ସରକାରୀ ଖାତାକୁ ଫେରିବ। ବେ-ବନ୍ଦୋବସ୍ତ ସମୟରେ ଏସବୁ ଜମିକୁ ବେଆଇନ ଭାବେ ବିଭିନ୍ନ ଲୋକ ନିଜ ନାଁରେ କରିନେଇଥିଲେ। ନ୍ୟୁଜ ସେଭେନରେ ଲଗାତାର ଖବର ପ୍ରସାରଣ ପରେ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଥିଲା ଖୋଳତାଡ଼। ବର୍ଷ ବର୍ଷ ଧରି ଏସବୁ ଜମି ଉପରେ କୋଠାବାଡ଼ି କରି ଉପଭୋଗ କରୁଥିଲେ ପ୍ରଭାବଶାଳୀ ବ୍ୟକ୍ତି। ପୁରୀ ସମୁଦ୍ର କୂଳରେ ଥିବା ସ୍ୱର୍ଗଦ୍ୱାର ଜମିକୁ ଚଞ୍ଚକତା କରି ହଡପ କରି ନିଆଯାଇଥିଲା। ଶ୍ମଶାନ ଜମି ଉପରେ ଠିଆ ହୋଇଥିଲା ହୋଟେଲ। ଏପରିକି ଶଙ୍କରାଚାର୍ଯ୍ୟଙ୍କ ସମାଧିକୁ ମଧ୍ୟ ହଡପ କରି ନିଆଯାଇଥିଲା। ତହସିଲଦାରଙ୍କ ରାୟ ପରେ ଏସବୁ ଜମି ମହାପ୍ରଭୁଙ୍କ ନାଁକୁ ଫେରିବ। ତେବେ ଏକର ପିଛା ମାତ୍ର 2250 ଟଙ୍କା ଆଦାୟ କରିବାକୁ ତହସିଲଦାର ଦେଇଥିବା ରାୟକୁ ଶ୍ରୀମନ୍ଦିର ପ୍ରଶାସନ ବିରୋଧ କରିଛି। ତହସିଲଦାରଙ୍କ ରାୟ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ ଏଡିଏମ୍ କୋର୍ଟରେ ଅପିଲ କରିବ ବୋଲି କହିଛି।
15 ଏକର ଜମି ଥିଲା, ସେଥିରୁ 11 ଏକର ଜମି ଫଇସଲା କରିଛନ୍ତି, ବାକି ତକ ଜମି ସରକାର ଆଡ଼ିକି ଦେଇଛନ୍ତି। ଏଗୁଡ଼ାକ କମ୍ପ୍ଲିଟଲି ଆଇନ ବିରୁଦ୍ଧ କାର୍ଯ୍ୟ। ବର୍ତ୍ତମାନ କେବଳ ଗୋଟେ ପାର୍ଟ ଜଜମେଣ୍ଟ ହେଇଛି। ଆଉ ସେ କେତେକ ଜମିକି ମଧ୍ୟ ସରକାରୀ ସେ ବ୍ୟବସ୍ଥା ନେଇଯାଇଛନ୍ତି, ଯାହାକି ସରକାରୀ ଖାତାକୁ ଯିବାର କୌଣସି ଯଥାର୍ଥ ବି ନାହିଁ, କାରଣ ଜଗନ୍ନାଥଙ୍କ ଜମି ସରକାରୀ ଖାତାକୁ ଯାଇପାରିବ ନାହିଁ। ତେଣୁ ଏସବୁ କଥା ଉପରେ ଅଛି ଯାହା ଅଛି ସମ୍ପୂର୍ଣ୍ଣ ଜଜମେଣ୍ଟ ବାହାରିଲେ ତାପରେ ଯାହା ବ୍ୟବସ୍ଥା କରାଯିବ।